ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ଆପଣଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ ଆପଣଙ୍କ ସୁଇଟ୍ ସ୍ମାଇଲ୍। କିନ୍ତୁ ଆପଣଙ୍କ ସ୍ମାଇଲ୍ ସେତେବେଳେ ସୁଇଟ୍ ହେବ, ଆପଣ ସେତେବେଳେ କନଫିଡେଣ୍ଟ ହେବେ ଯେତେବେଳେ ଆପଣଙ୍କର ଦାନ୍ତକୁ ନେଇ କୌଣସି ସମସ୍ୟା ନଥିବ, ଅର୍ଥାତ୍ ଦାନ୍ତ ଆପଣଙ୍କ ଚିକଚିକ୍ କରୁଥିବ ଆଉ ବେଶ ସୁନ୍ଦର ଆଉ ସଜେଇ ହେଇଥିବା ଦାନ୍ତ ଆପଣ ପାଇଥିବେ। କିନ୍ତୁ ଅନେକ ସମୟରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦାନ୍ତକୁ ନେଇ ଅନେକ ସମସ୍ୟା ରହିଥାଏ। କେତେବେଳେ ମାଢ଼ି ସମସ୍ୟା, କେତେବେଳେ ଦାନ୍ତକୁ ନେଇ ସମସ୍ୟା, କେତେବେଳେ ସୁନ୍ଦର ଦାନ୍ତ କିଭଳି ରଖିବେ ବା କିଭଳି ସାଇଜ୍ ଦାନ୍ତ ରଖିବେ ଆକୁ ନେଇ ସମସ୍ୟା ରହିଥାଏ। ତେଣୁ ଆପଣ ଡେଣ୍ଟିଷ୍ଟଙ୍କ ପାଖରେ ପହଞ୍ଚିଥାନ୍ତି ଆଉ ଚାହାନ୍ତି ୟାର ନିରାକରଣ ହେଉ। ତେବେ ଦର୍ଶକ ବନ୍ଧୁ, ଡେରି କରନ୍ତୁନି, କାରଣ ଆଜିକାଲି ତ ଅନେକ ଟେକ୍ନୋଲୋଜି ଆସିଗଲାଣି, ଟେକ୍ନିକ୍ ଆସିଗଲାଣି, ଫଳରେ ଆପଣ ସହଜରେ ଚିକିତ୍ସା କରିପାରିବେ ଆଉ ସୁନ୍ଦର ଦାନ୍ତ ମଧ୍ୟ ପାଇପାରିବେ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଗୋଟେ କମନ୍ ଟପିକ୍ ହେଇଗଲାଣି ମାଢ଼ି ସମସ୍ୟା କଥା କୁହନ୍ତୁ ବା ଦାନ୍ତ ସମସ୍ୟା। ଆଉ ଡେ ଟୁ ଡେ ଲାଇଫ୍ରେ ଆପଣ କିଭଳି ଦାନ୍ତର କେୟାର ନେଇପାରିବେ, କାରଣ ହୁଏତ ଅନେକ ମିଥ୍ ରହିଛି ଆମେ ଜାଣିନେ ଦାନ୍ତକୁ ନେଇ, ସେ ସବୁର ସମସ୍ୟାର ସମାଧାନ ମଧ୍ୟ ଆଜି କରିବା, କାରଣ ଆମ ସହିତ ବିଶେଷଜ୍ଞ ରହିବେ। ଆପଣ ନିଶ୍ଚୟ ଫୋନ୍ କରନ୍ତୁ, ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ଆଜି ଆମେ ଆଲୋଚନା କରିବା ଦାନ୍ତ ମାଢ଼ିର ସମସ୍ୟା ଓ ତାର ନିରାକରଣ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯିଏ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ଡକ୍ଟର ଗରିମା ପୋଦାର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଡେଣ୍ଟିଷ୍ଟ ମଧ୍ୟ ସେ ଜଣେ, ତେଣୁ ହୁଏତ ଆପଣଙ୍କର ପ୍ରଶ୍ନର ଉତ୍ତର ସେ ଦେବେ। ମୁଁ ଯେମିତି କହିଲି, କମନ୍ ଟପିକ୍ ହେଇଗଲାଣି, ଛୋଟଠୁ ବଡ଼ ଅନେକ ସମସ୍ୟା ଥାଏ, କିନ୍ତୁ ଖାସ୍ କରି ଆମେ ଅନେକ ସମୟରେ ଦାନ୍ତକୁ ନେଇ ଆଲୋଚନା କରୁଛେ, କିନ୍ତୁ ମାଢ଼ିକୁ ନେଇ ଆଜି ବିଶେଷ ଭାବେ ଆଲୋଚନା କରିବା, ତା ସହିତ ଟିପ୍ସ ମଧ୍ୟ ଦେବେ ଆମ ବିଶେଷଜ୍ଞ ଡକ୍ଟର। ଅନେକ ସମୟରେ ଦାନ୍ତକୁ ନେଇ ଆଲୋଚନା କରୁଛେ କି କିଭଳି ଭାବେ ଆପଣ ଦାନ୍ତର ସମସ୍ୟାକୁ ସମାଧାନ କରିପାରିବେ, ଆମେ ଆକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରଥମେ ମାଢ଼ି ସମସ୍ୟାକୁ ନେଇ ଆଲୋଚନା କରିବା। ଗମ୍ ସ୍ୱେଲିଂଠୁ ଆରମ୍ଭ କରି ଗମ୍ ଡିଜିଜ୍ କ'ଣ ଜାଣିବା।
ଆଜ୍ଞା, ସୋ ଆମ ଗମ୍ ମାନେ ମାଢ଼ି ଯାହାକୁ କୁହନ୍ତି, ତାହା ଭିତରେ ବହୁତ ଥର ଇନଫେକ୍ସନ୍ ହେଇଯାଏ। କ'ଣ ହେଉଛି, ସ୍ପେଶାଲି ଆମ ଦେଶରେ ବହୁତ ଭୁଲ ଧାରଣା ରହୁଛି କି ଦାନ୍ତ ଭିତରେ ତ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ମାଢ଼ିରେ ଯେଉଁ ଆମ ପ୍ରଫେସନାଲ ଦାନ୍ତ ସଫା ଏସବୁ କୁହନ୍ତି, ତା ଭିତରେ ଏବେ ପର୍ଯ୍ୟନ୍ତ ଆମ ଦେଶରେ ଏତେ ଆୱେରନେସ୍ ନଥିଲା। ଆସ୍ତେ ଆସ୍ତେ ସେ ଆୱେରନେସ୍ଟା ଆସିଛି। କିନ୍ତୁ ମୁଁ ଜଣେଇବା ଚାହିଁବି, ଯଦି କାହାର ତମ୍ବାଖୁ ଅଭ୍ୟାସ ଅଛି କିମ୍ବା ବ୍ରଶିଂର ଟେକ୍ନିକ୍ଟା ଆଉ ବ୍ରଶିଂ ଟାଇମିଂଟା ଠିକ୍ ନଥାଏ, ତାହେଲେ ଆସ୍ତେ ଆସ୍ତେ ମାଢ଼ି ଭିତରେ ଇନଫେକ୍ସନ୍ଟା ଆଉ ମାଇକ୍ରୋ ଅର୍ଗାନିଜମ୍ସଟା ଆସିଯାଆନ୍ତି, ଯାହାକୁ ଆମେ ଲେମ୍ୟାନ୍ ଟର୍ମରେ କ୍ୟାଲକୁଲସ୍ କିମ୍ବା ଟାର୍ଟର ବି ଆମେ କହୁଛୁ। ତ ସେଟା ଯଦି ଜମି ଯାଉଛି ଦି ଦାନ୍ତ ମଝିରେ, ମାଢ଼ି ଭିତରେ, ତାହାକୁ ନେଇକି ଆସ୍ତେ ଆସ୍ତେ ମାଢ଼ି ଇନଫେକ୍ଟେଡ୍ ହେଇଯାଏ। କେବେ କେବେ ମାଢ଼ିର ପୂଜ, ରକ୍ତ ବି ବାହାରେ, ଆଉ ଏଟା ଡେଫିନେଟଲି ଲୋକକୁ ବହୁତ କଷ୍ଟ ଦିଏ।
ଓକେ ମ୍ୟାଡ଼ାମ୍, ଗମ୍ ଡିଜିଜ୍ କହିଲେ କ'ଣ ବୁଝିବେ? କାରଣ କଳ ଦାନ୍ତରେ ମଧ୍ୟ ଦେଖିବେ, କଳର ମାଢ଼ି ଯେଉଁ ଥାଏ ସେଠି ଜୋକିଆ ପରି ମଧ୍ୟ ସମସ୍ୟା ରହିଥାଏ, ଅର୍ଥାତ୍ ସ୍ୱେଲିଂ, ଗମ୍ ସ୍ୱେଲିଂର ପ୍ରୋବ୍ଲେମ୍ ଥାଏ, ପାଇରିଆ ଥାଏ ଆଉ ଅନ୍ୟାନ୍ୟ ସମସ୍ୟା ଥାଏ। ଇଏ ଆଗକୁ ଟ୍ରିଟମେଣ୍ଟ ନ କଲେ କେତେ ଘାତକ ହେଇପାରେ?
ଡେଫିନେଟଲି ଦାନ୍ତର ଆଉ ମାଢ଼ିର ସୁସ୍ଥ ରହିବା ବହୁତ ନିହାତି ଦରକାର ଅଛି। ନାଉ ଦାନ୍ତରେ ଯେମିତି ଆପଣ କହିଲେ ମାଢ଼ିରେ ଜୋକିଆ ହେଇପାରିବ, ତ ସେଇଟା କ'ଣ ରିଜନ୍ ପାଇଁ ହେଇଛି, ମୋର ଡେଫିନେଟଲି ଗୋଟେ ଆଡ଼ଭାଇସ୍ ଅଛି କି ଯଦି ସେ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଗୋଟେ ଡେଣ୍ଟିଷ୍ଟ ପାଖକୁ, ଗୋଟେ ଦାନ୍ତ ଡକ୍ଟର ପାଖକୁ ଯାଇକି ପରାମର୍ଶ ନିହାତି କରିବେ। କାରଣ ତାହାର ତିନିଟା ରିଜନ୍ ଥାଇପାରେ। ଗୋଟେ ହେଉଛି ମାଢ଼ିରେ ଇନଫେକ୍ସନ୍ ଥାଇପାରେ, ଗୋଟେ ହେଉଛି ଦାନ୍ତ ପୋକ ଲାଗିକି ଦାନ୍ତର ମୂଳ ମଝିରେ ଇନଫେକ୍ସନ୍ ହେଇକି ତା ଯୋଗୁଁ ବି ଦାନ୍ତ ମାଢ଼ିଟା ଫୁଲି ଯାଇପାରେ, ଆଉ ସେକେଣ୍ଡ ହେଉଛି ଆମ ଜ୍ଞାନ ଜାଡ଼ରେ କିଛି ଇନଫେକ୍ସନ୍ ହେଇକି କିମ୍ବା ଜ୍ଞାନ ଜାଡ଼ ଠିକ୍ ପ୍ରକାର ବାହାରି ପାରୁନି, ତାହା ଯୋଗୁଁ ବି ମାଢ଼ିରେ ଇନଫେକ୍ସନ୍ଟା ହେଇପାରେ। ତ ଆପଣ ଯଦି ଗୋଟେ ବିଶେଷଜ୍ଞ ପାଖକୁ ଯିବେ, ସେ ଆପଣଙ୍କର ଚେକଅପ୍ଟା କରିକି ଆପଣଙ୍କୁ ଜଣାଇ ପାରିବେ କି ଏ ତିନିଟା ଜିନିଷ ଭିତରେ କେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ଆଉ ତାର ପରାମର୍ଶଟା, ତାର ଟ୍ରିଟମେଣ୍ଟଟା ହେଇପାରିବ।
ମ୍ୟାଡ଼ାମ୍, ଘରେ ଉପଚାର ମଧ୍ୟ କରିଥାନ୍ତେ। ଆପଣ ଦେଖିବେ କି ଯଦି ଗମ୍ ଡିଜିଜ୍ କଥା କହିବା, ଗମ୍ ସ୍ୱେଲିଂ କଥା କହିବା, ଅନେକ ସମୟରେ ଆମେ ଡାକ୍ତରଙ୍କ ପାଖକୁ ଯାଇନଥାଉ। ଆପଣ ଯେମିତି କହିଲେ କି ଆୱାରନେସ୍ ସେତିକି ଆସିନି, ଆମେ ଘରେ ଉପଚାର କରିଥାଉ, ଏଇଟା କେତେ ଦୂର ଠିକ୍? କିମ୍ବା ପେନ୍ କିଲର କିଛି ଖାଇ ଦେଇଥାଉ ଯାହା ଦବେଇ ଦେଇଥାଏ ପେନ୍କୁ।
ଡେଫିନେଟଲି ଗୋଟେ ଜିନିଷ ହେଉଛି ହୋମ୍ କେୟାର, ମାନେ ଆମେ ଘରରେ ପ୍ରପର୍ ଯେଉଁ କେୟାର ନେବା କଥା ସେଇଟା ନେଉଛୁ। କିନ୍ତୁ ଯଦି ଗୋଟେ ଇନଫେକ୍ସନ୍ ହେଇଯାଇଛି, ତାହେଲେ ଡେଫିନେଟଲି ସେଲ୍ଫ ମେଡ଼ିକେସନ୍, ନିଜେ ନିଜ ଚିକିତ୍ସା କରିବା ଠିକ୍ ନୁହଁ।
ତା ପାଇଁ ଗୋଟେ ଡକ୍ଟର ପାଖକୁ ଯାଇକି ଆପଣ ଡେଫିନେଟଲି ଚେକଅପ୍ କରାନ୍ତୁ ଆଉ ତାହାର ପ୍ରପର୍ ଟ୍ରିଟମେଣ୍ଟଟା ନେବେ, କାରଣ ଓଭର the counter ଯଦି ଆମେ କିଛି ବି ମେଡ଼ିସିନ ନେଇକି ତାକୁ ଟ୍ରିଟ୍ କରିବା ଚେଷ୍ଟା କରୁଛୁ, ସେଇଟା ହେଉଛି ଟେମ୍ପୋରାରୀ ରିଲିଫ୍। ଆଉ ଆସ୍ତେ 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 ଆପଣ ଦେଖିବେ ଏଇଟା କିଛି ଦିନ ଦାବିଯିବ, ତାପରେ ପୁଣି ସେମ୍ ପ୍ରୋବ୍ଲେମଟା ରିସର୍ଫେସ୍ କରିବ। ତେଣୁ କରିକି ତାକୁ ପ୍ରପରଲି ଟ୍ରିଟ୍ କରିବା ପାଇଁ ତାହାର ପ୍ରପର ଟ୍ରିଟମେଣ୍ଟଟା ନିହାତି ଦରକାର ଅଛି।
ଓକେ ମ୍ୟାଡ଼ାମ୍, ଜୋକିଆକୁ ନେଇ ଆଲୋଚନା କରିବା ବା ଗମ୍ ସ୍ୱେଲିଂ ଯେଉଁ କହୁଛୁ ଆମେ, ପ୍ରାୟ ଦେଖାଯାଏ ଯଦି ସେମିତି ପ୍ରୋବ୍ଲେମ୍ ହୁଏ ତାହେଲେ ଘରେ ସୋରିଷ ତେଲ କିମ୍ବା ଅନ୍ୟାନ୍ୟ କିଛି ଉପଚାର କରିଥାଉ, ଯେମିତି ଅଦା ଜାକିବା, ଏଇସବୁ ଉପଚାର ଆମେ କରିଥାଉ। ଏଇଟା ପ୍ରାଇମେରୀ ଷ୍ଟେଜ୍ରେ। ମ୍ୟାଡ଼ାମ୍, ଆର ସେକେଣ୍ଡାରୀ ଷ୍ଟେଜ୍ କ'ଣ ହେଇପାରେ, ପ୍ରୋବ୍ଲେମେଟିକ୍ ହେଇପାରେ ବା ଅସୁବିଧା ହେଇପାରେ କି?
ଡେଫିନେଟଲି। ଗୋଟେ ଜିନିଷ ଆମେ ଯଦି ଖାଲି ନିଜେ ନିଜେ ଟ୍ରିଟ୍ କରୁଛୁ, ଗୋଟେ ପେନ୍ କିଲର୍ ନେଇଦେଲୁ ଆଉ ତାପରେ ତାକୁ ଦାବି ଚାଲିଛୁ, ଡେଫିନେଟଲି ସେଇଟା ଆସ୍ତେ ଆସ୍ତେ ଗୋଟେ ଦିନ ଏମିତି ଆସିବ ଯେଉଁଟା ହାଇ ଚାନ୍ସେସ୍ କି ସେଇଟା ଅତି ମାତ୍ରାରେ ବ୍ଲୋନ୍ ଆଉଟ୍ ହେଇଯାଏ। ସେ ଟାଇମ୍ରେ ଇଭେନ୍ if ଆପଣ ଗୋଟେ ଡକ୍ଟର ପାଖକୁ ଯିବେ, ସେ ତାକୁ ଏତେ ଭଲରେ ଟ୍ରିଟ୍ କରିପାରିବେନି ଯେତେ ଆମେ ଅର୍ଲି ଷ୍ଟେଜ୍ରେ ତାକୁ ଡିଟେକ୍ଟ କରିକି ଟ୍ରିଟ୍ କରିପାରିବୁ। ତେଣୁ କରିକି ଡକ୍ଟର ପାଖକୁ ଡେଫିନେଟଲି ଟ୍ରିଟମେଣ୍ଟଟା ଆପଣ ଅର୍ଲି ଷ୍ଟେଜ୍ରେ କରେଇଲେ ମଚ୍ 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 ବେଟର୍ ଥାଏ।
ଓକେ, ଯେମିତି ଆପଣ ଶୁଣୁଥିଲେ କି ଡକ୍ଟର ଯେମିତି କହୁଥିଲେ କି ବହୁତ କମନ୍ ସମସ୍ୟା ହେଇଗଲାଣି ଧୀରେ ଧୀରେ। ଆପଣ ଶୁଣୁଥିଲେ କି ଦାନ୍ତର ମାଢ଼ି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଗମ୍ ଡିଜିଜ୍ କଥା ଆଲୋଚନା କରୁଛେ। ଅନେକ ସମୟ ଶୁଣୁଥିବେ କି କଳର ଯେଉଁ ମାଢ଼ି ଅଛି ସେଠି ଦାନ୍ତକୁ ନେଇ ସମସ୍ୟା ଯଦିଓ ହୁଏ, କିନ୍ତୁ ସେ ସମସ୍ୟାର ମୁଖ୍ୟ କାରଣ ବହୁତ ଗୁଡ଼ିଏ ହେଇ ରହିଥାଏ, ଯେମିତି ମାଂସପେଶୀ। ଆପଣ ଦେଖିବେ କି କଳ ଦାନ୍ତର ମାଂସପେଶୀ ତାର କାରଣ ଯେମିତି ଡକ୍ଟର କହୁଥିଲେ କି ହୁଏତ ଯେତେବେଳେ ଜ୍ଞାନ ଦାନ୍ତ ଆପଣଙ୍କର ଉଠେ ସେଇ ସମସ୍ୟା ମଧ୍ୟ ରହିଥାଏ। ଆଉ ଅନେକ ସମୟରେ ଆମେ ଠିକ୍ ଭାବେ ବ୍ରସ୍ କରିନଥାଉ, ଏସବୁ ଅସୁବିଧା ଯୋଗୁଁ ଆମେ ମାଢ଼ିରେ ଅସୁବିଧା ହେଇଥାଏ। ଆଉ ଖାସ୍ କରି ଆପଣ ଦେଖିବେ ଶୀତଦିନିଆ ସମସ୍ୟା ରହିଥାଏ। କାହିଁକି ଶୀତଦିନେ ସମସ୍ୟା ଅଧିକ ରହିଥାଏ ତାକୁ ନେଇ ଆଲୋଚନା କରିବା, କିନ୍ତୁ ଗୋଟେ କମନ୍ ଟପିକ୍ ଯେମିତି ଦାନ୍ତକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ, ଦାନ୍ତ ସମସ୍ୟାକୁ ନେଇ ଆଲୋଚନା କରୁଛେ। ପୁଣି ଥରେ ଡକ୍ଟର ପାଖକୁ ଫେରିବି। ଆପଣମାନଙ୍କ ଯାହା ବି ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ ନିଶ୍ଚୟ ପଚାରନ୍ତୁ, କାରଣ ଏ ସମସ୍ୟା ଗୋଟେ କମନ୍ ସମସ୍ୟା ହେଇଗଲାଣି। ଆମେ ଅନେକ ସମୟରେ ଆକୁ ନେଇ ଆୱେର୍ ନଥାଏ ବା ସଚେତନ ନଥାଉ। ଡକ୍ଟର, ଆଉ ଗୋଟେ କଥା, ଯେମିତି ଆମେ ଆଲୋଚନା କରୁଥିଲୁ ମାଢ଼ିକୁ ନେଇ, କିନ୍ତୁ ମୁଁ ଯେମିତି କହୁଥିଲି କି ଇଏ ତ ଗଲା ଆମେ ଟିକେ ନଲେଜ ରଖିବା ବା ସଚେତନ ହେବା, କିନ୍ତୁ ତା ସହିତ ଦାନ୍ତ ସମସ୍ୟା ରହିଛି। ଯେମିତି ଆପଣ ଜ୍ଞାନ ଦାନ୍ତ କଥା ଉଠୁଥିଲେ, ସେ ଉଠିବାର ପ୍ରୋସେସ୍ଠୁ ଆରମ୍ଭ କରି ପୁରା ଉଠିବା ପର୍ଯ୍ୟନ୍ତ ଅନେକ ସମୟରେ ସେ ଦାନ୍ତ ମଧ୍ୟ ପଶି ଯାଇଥାଏ ମାଢ଼ି ଭିତରେ, ଅନେକ ପେନ୍ ମଧ୍ୟ ହୋଇଥାଏ। ୟାକୁ ଆମେ କିଛି ଆ ପାଇଁ ଟ୍ରିଟମେଣ୍ଟ ରଖିପାରିବା କି?
ଡେଫିନେଟଲି। ଆଜକାଲି କ'ଣ ହେଇଛି, ଆସ୍ତେ ଆସ୍ତେ ଆମ ଯେମିତି ପୂର୍ବଜ ଥିଲେ ତାଙ୍କର ମାଢ଼ି, ତାଙ୍କର ଜ ଟିକେ ଆଉ ବଡ଼ ଥିଲା because of the lifestyle. ଆମେ ଯେଉଁ ପ୍ରକାରର ଖାଦ୍ୟ ଖାଉଥିଲୁ ତା ପାଇଁ 32 ଦାନ୍ତ ପାଇଁ ଟିକେ ପ୍ରପର ଜାଗା ଥିଲା। ଆସ୍ତେ ଆସ୍ତେ ଆମେ ଜର ସାଇଜ୍ଟା ରିଡ୍ୟୁସ୍ ହେଇଯାଇଛି, ତେଣୁ କରିକି ବହୁତ ଥର ବହୁତ ଲୋକରେ ଦେଖାଯାଉଛି କି ପ୍ରପର 32 ଦାନ୍ତ ପାଇଁ ଜାଗା ନଥାଏ। ତେଣୁ କରିକି ଲାଷ୍ଟ ଦାନ୍ତଟା, ଯାହାକୁ ଆମେ ଜ୍ଞାନ ଜାଡ଼ କିମ୍ବା ଜ୍ଞାନ ଦାନ୍ତ କହୁଛୁ, ତା ପାଇଁ ପ୍ରପର ଜାଗା ନଥାଏ। ସେ ଉଠିବା ଚେଷ୍ଟା କରୁଛି, କିନ୍ତୁ ବହୁତ ପେସେଣ୍ଟସରେ ଦେଖାଯାଉଛି କି ତା ପାଇଁ ସେ ମାନେ ଲକ୍ ହେଇକି ମାଡ଼ିରେ ଥାଏ। ଆସ୍ତେ ଆସ୍ତେ ଇନ୍ ସମ୍ ସିଚୁଏସନ୍ ସେଠି ଇନଫେକ୍ସନ୍ ହେଇଯାଏ। ତେଣୁ କରିକି ଯଦି ସେ ଏରିଆରେ ମାଢ଼ି ଫୁଲାଫୁଲି ହେଉଛି କିମ୍ବା ପୂଜ କିମ୍ବା ଜୋକିଆ ଭଳିଆ ହେଉଛି, ଡେଫିନେଟଲି ଆପଣ ଗୋଟେ ଡେଣ୍ଟିଷ୍ଟକୁ ଦେଖାନ୍ତୁ। ସେ ଦେଖିକେ କିମ୍ବା ଏକ୍ସରେ କରିକି ଜାଣିପାରିବେ କି ସେ ଦାନ୍ତଟା, ଜ୍ଞାନଜାଡ଼ଟା ରଖିବା ଉଚିତ ଅଛି କିମ୍ବା ତାକୁ ଉପାଡ଼ିବା ଉଚିତ ଅଛି। ତ ସେଟା ବି ଗୋଟେ ଜିନିଷ, ମାଢ଼ି ଯେବେ ବି ଫୁଲାଫୁଲି କରିବ, ଆମେ ଡେଣ୍ଟିଷ୍ଟ ପାଖକୁ ଗଲେ ସେ ଆମକୁ ଠିକ୍ ପରାମର୍ଶ ଦେଇପାରିବେ।
ଓକେ, ଦାନ୍ତକୁ ନେଇ ଆଲୋଚନା କରିବା ମ୍ୟାଡ଼ାମ୍, କିନ୍ତୁ ଶୀତଦିନିଆ ସମସ୍ୟା କାହିଁକି ଅଧିକା ଦେଖାଯାଏ?
ଆଜ୍ଞା, ସେଟା ଗୋଟେ ବହୁତ ଭଲ ପ୍ରଶ୍ନ। ଡେଫିନେଟଲି ଶୀତ ଦିନରେ କ'ଣ ହୁଏ, ଶୀତ ଦିନରେ ଆମ ଦେର୍ ଆର୍ ଟୁ ଥିଙ୍ଗସ୍। ଗୋଟେ ହେଉଛି ଯେଉଁ ଅପର ଜଟା ଅଛି, ସେଥିରେ ଯଦି ଆମ ଥଣ୍ଡା ଧରିବ କିମ୍ବା ଆଉ କିଛି because of the seasonal changes ଯଦି କିଛି ଇନଫେକ୍ସନ୍ ହେଇଯାଉଛି, ଉପରେ ଗୋଟେ ମ୍ୟାକ୍ସିଲାରୀ ସାଇନସ୍ ଅଛି, ସେ ସାଇନସ୍ ବି ଇନଫେକ୍ଟ ହେଇଯାଏ। ଆଉ ବେଳେବେଳେ କ'ଣ ହୁଏ, ତା ପାଇଁ ବି ଆମକୁ ଜଣାପଡ଼ୁଛି କି ଗୋଟେ ସାଇନୋସାଇଟିସ୍ର ପେନ୍ ବି ଥାଏ, କିନ୍ତୁ ଆମେ ଘରରେ ବସିକି ଆଜ୍ ଅ ଲେମ୍ୟାନ୍ ଆମେ ଜାଣିପାରୁନୁ କି କ'ଣ ପାଇଁ ହେଉଛି। ଆଉ ଆମେ that is Y ମୁଁ ବାରମ୍ବାର ସେହି ଜିନିଷଟା ଏମ୍ଫସାଇଜ୍ କରୁଛି କି ଦାନ୍ତ କିମ୍ବା ମାଡ଼ି ରିଲେଟେଡ୍ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଲେ ସବୁଠୁ ପ୍ରଥମ ଗୋଟେ ଡକ୍ଟରକୁ ଦେଖାନ୍ତୁ।
ଓକେ ମ୍ୟାଡ଼ାମ୍, ଦାନ୍ତକୁ ନେଇ ମଧ୍ୟ ଆଲୋଚନା କରିବା, କାରଣ ଗୋଟେ କମନ୍ ସମସ୍ୟା ଏଥିପାଇଁ କହିଲି, ଛୋଟ ପିଲା କ୍ୟାଭିଟି ପ୍ରୋବ୍ଲେମଠୁ ଆରମ୍ଭ କରି ଆପଣ ଯେମିତି କହିଲେ କି ଦାନ୍ତ ସାଇଜ୍ ନଥାଏ, ବେଳେବେଳେ ଭାଙ୍ଗି ଯାଇଥାଏ, ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ଥାଏ, ଏସବୁକୁ ନେଇ ଅନେକ ସମସ୍ୟା ରହିଥାଏ।
ତ କ'ଣ ଆମେ କହିପାରିବା, ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଯଦି ଉଠେଇବା ଦାନ୍ତକୁ ନେଇ, କ'ଣ ସେ ପ୍ରସଙ୍ଗ ଯାହାକୁ ନେଇ ଆମେ ଆଲୋଚନା କରିବା?
ପ୍ରଥମ କଥା ହେଉଛି ଆମ ବ୍ରଶିଂ ଟେକ୍ନିକ୍ଟା ଭଲ ଥିବା କଥା। ଟୁ ଟାଇମ୍ସ ବ୍ରଶିଂ ମାନେ ସକାଳେ ଗୋଟେ ଥର, ରାତି ଶୋଇବା ପୂର୍ବରୁ ଯଦି ଆମେ ଭଲରେ ବ୍ରଶିଂ କରୁଛୁ, ଠିକ୍ ଟେକ୍ନିକ୍ରେ ବ୍ରଶିଂ କରୁଛୁ।
ମ୍ୟାଡ଼ାମ୍, ଠିକ୍ ଟେକ୍ନିକ୍, ପ୍ରାୟ ଡକ୍ଟରମାନେ କୁହନ୍ତି ଆମେ ଦାନ୍ତ ତ ମାନେ ନିହାତି ଭାବେ ସଫା କରୁଛୁ, ବଟ୍ ଟେକ୍ନିକ୍ ଆମେ ଜାଣିନୁ, ଠିକ୍ ଟେକ୍ନିକ୍ କେବେ ବି ଆମେ ଆପ୍ଲାଏ କରୁନି, ଯେଉଁଥିପାଇଁ ପ୍ରୋବ୍ଲେମ୍ ହୁଏ। ଏକ୍ଜାକ୍ଟଲି କେମିତି ଟେକ୍ନିକ୍ ରହିଛି ମ୍ୟାଡ଼ାମ୍ ତାର?
ସୋ କ'ଣ ହେଉଛି, ନର୍ମାଲି ଆମେ ଯେଉଁ ଗୋଟେ ହରିଜଣ୍ଟାଲ ଟେକ୍ନିକ୍ରେ ବ୍ରଶ କରୁଛୁ, କିନ୍ତୁ there is a different technique ଯେଉଁଟା ମୁଁ ଆପଣଙ୍କୁ ସେଇଟା କହିବା ଚାହିଁବି କି you can go to ଆପଣ ଗୋଟେ ଆପଣ ପାଖ ଯେ ବି ଡେଣ୍ଟିଷ୍ଟ ଥିବେ, ଡେଣ୍ଟାଲ କଲେଜ ଥିବ, ସେଠି ଯାଇକି ଆପଣ ଏଜୁକେଟ୍ ହେଇପାରିବେ କି କେମିତି ଏକ୍ଜାକ୍ଟ ବ୍ରଶିଂ ଟେକ୍ନିକ୍ଟା ଥାଏ।
okay madam, ଓକେ,
ସେଇଟା ଆପଣ ୟୁଜ୍ କରିବେ and for about 2 minutes ଆପଣ ଡେଫିନେଟଲି ଥରେ ବ୍ରଶ କରିବେ। ସେକେଣ୍ଡ କଥା ହେଉଛି, ଯଦି ଦାନ୍ତରେ ପୋକ ଲାଗିଛି, ମାନେ ଇନଫେକ୍ସନ୍ କେରିଜ୍ ହେଇଛି, ଯଦି ଦାନ୍ତରେ ମାଇକ୍ରୋ ଅର୍ଗାନିଜମ୍ ଇନଫିଲ୍ଟ୍ରେଟ୍ କରିକେ ଦାନ୍ତର ଇନାମେଲ୍ ଡେଣ୍ଟିନ୍କୁ ନଷ୍ଟ କରି ଚାଲିଛି, ସେ ଆସ୍ତେ ଆସ୍ତେ ଭିତରକୁ ପଶିବ, ଦାନ୍ତର ମୂଳ ମଝିରେ ପଶିବ ଆଉ ଦାନ୍ତ ଭିତରେ ବିନ୍ଧା ବିନ୍ଧି ଆରମ୍ଭ ହେଇଯିବ।
ଓକେ, ଠିକ୍, ହଁ, ଠିକ୍ ମ୍ୟାଡ଼ାମ୍। କଥା ହେବା, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ବୁଲୁ ଅଛନ୍ତି ଆମ ସହିତ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବୁଲୁ, କୁହନ୍ତୁ।
ନମସ୍କାର
କୁହନ୍ତୁ ମ୍ୟାଡ଼ାମ, ମୋର ମିସେସ୍ର ଯେଉଁ ଦାନ୍ତ ପ୍ଲାଷ୍ଟର ହେଇଥିଲା, ପ୍ଲାଷ୍ଟର ହେଇଛି କିନ୍ତୁ ବାରମ୍ବାର ସେଇଟା ବିନ୍ଧା ହେଉଛି।
ଆଚ୍ଛା,
ମାନେ 2 ଥର ପ୍ଲାଷ୍ଟର ସରିଲାଣି, କିନ୍ତୁ ବାରମ୍ବାର ସେଇଟା ବିନ୍ଧା ଚାଲିଛି, ବିନ୍ଧା କମୁନି।
ଆଜ୍ଞା।
ମାନେ କ'ଣ ତା ପ୍ରତିକାର କ'ଣ କରାଯିବ?
କ'ଣ କରିବେ?
ଆଚ୍ଛା, ତାହେଲେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଥରେ ଆଉ ଆପଣ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଆପଣ ଦେଖାନ୍ତୁ କି କ'ଣ ପାଇଁ କେଉଁ ଟ୍ରିଟମେଣ୍ଟଟା ଏକ୍ଜାକ୍ଟଲି ହେଇଥିଲା। ବେଳେବେଳେ କ'ଣ ହୁଏ କି ଦାନ୍ତରେ ପ୍ଲାଷ୍ଟର ମାନେ ଫିଲିଂ, I think ଆପଣ ଫିଲିଂ ବିଷୟରେ କହୁଛନ୍ତି, ତାହେଲେ ସେ କ୍ୟାଭିଟିରେ ଫିଲିଂ ହେଇଥିବ। ଦେର୍ ଇଜ୍ ଗୋଟେ ରିଜନ୍ ଥାଇପାରେ ସେ ଫିଲିଂଟା ବାହାରି ଯାଇଥିବ, କ୍ରାକ୍ ହେଇଯାଇଥିବ, କିମ୍ବା ଦାନ୍ତରେ ମୂଳ ମଞ୍ଜିରେ ଇନଫେକ୍ସନ୍ ଥିବ, ସିମ୍ପଲ୍ ଫିଲିଂ ହେଇଥିବ, ହେଇପାରେ ସେ ଦାନ୍ତରେ ରୁଟ୍ କନାଲ ଟ୍ରିଟମେଣ୍ଟ ଦରକାର ଥିବ। ତାହେଲେ ଯଦି ଆପଣ ଗୋଟେ ଡକ୍ଟର ପାଖକୁ ଯିବେ, ସେ ଗୋଟେ ଏକ୍ସରେ କରିକେ ଆଉ କ୍ଲିନିକାଲ ଚେକଅପ୍ କରିକେ ଦେଖିପାରିବେ କି ସେ ଦାନ୍ତରେ ଏକ୍ଜାକ୍ଟଲି କେଉଁ ରିଜନ୍ ଅଛି, କ'ଣ ପାଇଁ ସେ ବିନ୍ଧାବିନ୍ଧିଟା କଣ୍ଟିନ୍ୟୁସ୍ ଅଛି ଆଉ ସଲ୍ଭ ପ୍ରୋବ୍ଲେମଟା ହେଇନି।
ଓକେ, ଆଜ୍ଞା ଡକ୍ଟର, ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା, ଲୁଜ୍ ଟିଥ୍କୁ ନେଇ ମଧ୍ୟ ଆଲୋଚନା କରିବା ବୟସ ବଢ଼ିଲେ। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଏ ଝିଅର ଦାନ୍ତ ପଡ଼ିକି ଯୋଉ ଉଠୁଛି, ସେ ଦାନ୍ତ ଗୁଡ଼ା ହ୍ୱାଇଟ୍ ହଉନି କାହିଁକି? ବ୍ଲାକିସ୍ ଟାଇପ୍ର ହଉଛି।
ଝିଅର ବୟସ କେତେ ଅଛି ଆଜ୍ଞା?
ଆଜ୍ଞା, 7+।
ଓକେ ମ୍ୟାଡ଼ାମ୍, ଆଜିକାଲି କ'ଣ ହେଉଛି, 7+ ଛୁଆ ସେମାନେ ସବୁବେଳେ ଖେଳରେ ଥାନ୍ତି। ମୋର ଗୋଟେ ଆଡ଼ଭାଇସ୍ ଅଛି କି till at least 10 years of age ଆପଣ ଛୁଆର ସୁପରଭାଇଜ୍ କରିବେ। ସେ ଯେବେ ଦାନ୍ତ ଘଷୁଛି, ତାହେଲେ ଆଟଲିଷ୍ଟ କୋ ପେରେଣ୍ଟଟା ଟିକେ ଅନେଇବେ କି ବ୍ରଶିଂଟା ଠିକ୍ ପ୍ରକାର ହେଉଛି କି ନାହିଁ, କାରଣ that could be the reason କି ତାହାର ଦାନ୍ତଟା କଳା କଳା ଆପଣଙ୍କୁ ଦିଶୁଥିବ। ତ ଡେଫିନେଟଲି ତାକୁ ବୁଝାନ୍ତୁ କି ପ୍ରପର୍ ବ୍ରଶିଂ କରିବ, 2 ମିନିଟ୍ ପାଇଁ ବ୍ରଶିଂ କରିବ, ଆଉ ଗୋଟେ ପେରେଣ୍ଟ କିମ୍ବା କେ ଆଡଲ୍ଟ ତାକୁ ଟିକେ ଦେଖିବେ କି ବ୍ରଶିଂଟା ଠିକ୍ ପ୍ରକାର ହେଉଛି।
ବୟସ୍କଙ୍କ କଥା ଆଲୋଚନା କରିବା, ଅନେକ ସମୟରେ ଦାନ୍ତ ସମସ୍ୟା ତ ଅନେକ ଥାଏ, କିନ୍ତୁ ଲୁଜ୍ ଦାନ୍ତ ବା ଲୁଜ୍ ଟିଥ୍ ଯୋଗୁଁ ଅନେକ ସମୟରେ ପେନ୍ର ସମ୍ମୁଖୀନ ସେମାନେ ହେଇଥାନ୍ତି। ୟାର କିଭଳି ଆମେ ଟ୍ରିଟମେଣ୍ଟ କରିପାରିବା?
କ'ଣ ହେଉଛି କି ଆମ ଦାନ୍ତରେ ଯଦି ମଳିଟା ପଶିକି ଥିବ, ଦି ଦାନ୍ତ ମଝିରେ ମାଢ଼ି ଭିତରେ ଯଦି ମଳିଟା ରହିବ, ଟାର୍ଟର ରହିବ, କ୍ୟାଲକୁଲସ୍ ପ୍ଲାକ୍ ରହିବ, ତାହେଲେ ଆସ୍ତେ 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 ସେଟା ମାଢ଼ିକୁ ଖାଇଯାଉଛି। ତେଣୁ କରିକି ତା ଭିତରେ ପାଇରିଆ ହେଇଯାଉଛି ଆଣ୍ଡ ଆସ୍ତେ ଆସ୍ତେ ମାଢ଼ିଟା ତଳକୁ ଖସୁଛି, ଦାନ୍ତର ମୂଳ ବି ଆପଣଙ୍କୁ ଦେଖାଯିବ, ଦାନ୍ତ ହଳିବା ଆରମ୍ଭ ହେଇଯିବ, ଦାନ୍ତରେ ପୂଜ ସେଟା ବାହାରିବା ଆରମ୍ଭ ହେଇଯିବ। ଇନିସିଆଲି ବ୍ରଶିଂ କରିବାରେ ବି ଦାନ୍ତରେ ରକ୍ତଟା ଆପଣ ଦେଖିପାରିବେ। ତା ପାଇଁ ଯେଉଁ ଟ୍ରିଟମେଣ୍ଟ ଅଛି ସେଟା ହେଉଛି, ପ୍ରଥମ ହେଉଛି ଦାନ୍ତ ମାଢ଼ି properly oral prophylaxis, that is cleaning and ପଲିସିଂଟା କରିବା ଦରକାର ଅଛି।
ହୁଁ ହୁଁ
ଆମ ଦେଶରେ ଟିକେ ତା ପାଇଁ ଭୁଲ ଧାରଣା ଅଛି କି ଦାନ୍ତଟା ସଫା କରିଦେଲେ ଦାନ୍ତ ଆଉ ୱିକ୍ ହେଇଯାଉଛି, କିନ୍ତୁ ସେମିତି କିଛି ନୁହଁ।
ହୁଁ ହୁଁ ହୁଁ
ଆକ୍ଚୁଆଲି କ'ଣ ହେଉଛି, ବର୍ଷ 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 ଦାନ୍ତ କେବେ ସଫା ହେଇନଥାଏ ଆଉ ଆସ୍ତେ ଆସ୍ତେ ସେ ଦାନ୍ତକୁ ଖାଲି ମଳିଟା ଧରିକି ରଖିଥାଏ।
ହୁଁ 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 ହୁଁ
ତେଣୁ ଯେବେ ଆମେ ସେ ଦାନ୍ତକୁ ପ୍ରଫେସନାଲି ସଫା କରୁଛୁ, ସେ ମଳିଟା କାଢ଼ି ଦେଉଛୁ, ଡେଫିନେଟଲି ଗ୍ୟାପ୍ଟା ଟିକେ ବେଶୀ ଦେଖାଯାଏ।
ହୁଁ ହୁଁ ହୁଁ
ତେଣୁ କରିକି ଲୋକ ଭାବନ୍ତି କି ମୋ ଦାନ୍ତଟା ୱିକ୍ ହେଇଗଲା, କିନ୍ତୁ ଏଟା ଗୋଟେ ଭିସିୟସ୍ ସାଇକେଲ ଅଛି କି ଦାନ୍ତଟା ନିହାତି ସଫା କରିବା ଦରକାର, ଯେମିତି ଆମେ ଲୁଗାଟା ସଫା କରିକି ଟାଇମ୍ ଟୁ ଟାଇମ୍ ପିନ୍ଧୁଛୁ, ସିମିଲାରଲି।
ନିହାତି ମ୍ୟାଡ଼ାମ୍, ଆୱାରନେସ୍ ବହୁତ ଦରକାର, କାରଣ କେବେ ବି ଡେଣ୍ଟିଷ୍ଟଙ୍କ ପାଖକୁ ଲୋକମାନେ ଯାଆନ୍ତିନି ଯେପର୍ଯ୍ୟନ୍ତ ଅସୁବିଧା ନ ହୁଏ। କିନ୍ତୁ ଆପଣଙ୍କ ଗୋଟେ ରେଗୁଲାର ଚେକଅପ୍ ମଧ୍ୟ ଦରକାର। ଆମ ସହିତ ଆଉ ଜଣେ କଲର ଅଛନ୍ତି, କେଉଁଝରରୁ ହରମୋନ ଅଛନ୍ତି। ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋ ମାନେ ଯୋଉ ଲେଫ୍ଟର ମାନେ ଯୋଉ ଦାନ୍ତଟା ମାନେ ଏଇଟା ଯୋଉ ଡେଲି ମାନେ ଏଇଟା ଟିକେ ହେଲା ବିନ୍ଧୁଛି।
ଆଚ୍ଛା।
ତ ତାର ଆକ୍ଚୁଆଲି ମାନେ ଏଇ କଜଟା କ'ଣ? ଇଭିନ୍ ମାନେ ମୋର ମାନେ କଳରେ ବି ସବୁ ଇଏ ଗୁଡ଼ା ହେଇଛି, ମାନେ ସ୍ପଟ୍ ଗୁଡ଼ା ହେଇଛି, ବ୍ଲାକ୍ ବ୍ଲାକ୍ ସବୁ ମାନେ ହେଇଯାଇଛି ଆଉ।
ଓକେ।
ତ ସେଇ ଉପରେ ଆଉ।
ମ୍ୟାଡ଼ାମ୍, କ'ଣ କହିବେ? ପଜ୍ ହେଇଯାଇଛି କହୁଛନ୍ତି, ବ୍ଲାକ୍ ବ୍ଲାକ୍ ହେଇଯାଇଛି ଲେଫ୍ଟର ଦାନ୍ତ।
ଯଦି ଦାନ୍ତଟା ବ୍ଲାକ୍ ଦେଖାଯାଉଛି, ମାନେ ଦାନ୍ତରେ ଯେଉଁ ମୁଁ ଭାବି ମୋତେ ଲାଗୁଛି କି ଦାନ୍ତ ଭିତରେ ପୋକ ଲାଗିକେ, ମାନେ ବ୍ୟାକ୍ଟେରିଆଜ ଇନଫିଲ୍ଟ୍ରେଟ୍ କରିକେ ଆସ୍ତେ ଆସ୍ତେ ଦାନ୍ତ ଭିତରେ ପଶି ଯାଇଥିବ, ଦାନ୍ତର ମୂଳ ମଞ୍ଜି ଭିତରେ ପଶି ଯାଇଥିବ, ସେଇଥିପାଇଁ ଦାନ୍ତ ବିନ୍ଧାବିନ୍ଧି ହେଉଥିବ।
ହୁଁ ହୁଁ ହୁଁ
ଗୋଟେ ଡେଣ୍ଟିଷ୍ଟ ପାଖକୁ ଦୟାକରିକି ଯାଆନ୍ତୁ ଆଉ ସେ ଗୋଟେ ଏକ୍ସରେ କରିକି ଆଉ କ୍ଲିନିକାଲ ଚେକଅପ୍ କରିକି କନଫର୍ମ କରିବେ।
ହୁଁ ହୁଁ
ସେମିତି ଦାନ୍ତ ଆମେ ବଞ୍ଚେଇ ପାରିବୁ।
ହୁଁ
ଯଦି ଇନଫେକ୍ସନଟା ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଥିବ, ତାହେଲେ ଦାନ୍ତର ରୁଟ୍ କନାଲ ଟ୍ରିଟମେଣ୍ଟ, ମାନେ ଦାନ୍ତର ମୂଳ ମଞ୍ଜିର ଟ୍ରିଟମେଣ୍ଟଟା କରିକେ, ମାନେ ଦାନ୍ତର ମୂଳ ପୁରା ସଫା କରିକେ ଆଉ ତାକୁ ମୂଳର ଉପର ପର୍ଯ୍ୟନ୍ତ ଫିଲିଂ ଯେଉଁ କରନ୍ତି, ତାକୁ କୁହନ୍ତି ରୁଟ୍ କନାଲ ଟ୍ରିଟମେଣ୍ଟ।
ହୁଁ ହୁଁ
ସେଟା କରିଲେ ଦାନ୍ତଟା ବଞ୍ଚିପାରିବ।
ଓକେ ମ୍ୟାଡ଼ାମ୍, କେମିତି ଦାନ୍ତକୁ ସେଭ୍ କରିବା? କାରଣ ଇଏ ସବୁ ଅନେକ ସମସ୍ୟାକୁ ନେଇ ଆମେ ଆଲୋଚନା କଲେ, କିନ୍ତୁ ଦାନ୍ତକୁ ସେଭ୍ କରିବା କେମିତି, କ'ଣ ସବୁ ଟେକ୍ନୋଲୋଜି ରହିଛି? ତା ଛଡ଼ା ଦ୍ୱିତୀୟ କଥା ମ୍ୟାଡ଼ାମ୍ କି ଗୋଟେ ଓରାଲ୍ ହାଇଜିନ୍, ତାକୁ ନେଇକି ମଧ୍ୟ ନଲେଜ ରଖିବା ଦରକାର ସମସ୍ତେ।
ଡେଫିନେଟଲି।
କ'ଣ କହିବେ ତାକୁ ନେଇ?
ମୁଁ ସିକ୍ୱେନ୍ସ ୱାଇଜ୍ କହିବି।
ହୁଁ
ପ୍ରଥମ ହେଉଛି ଟାଇମ୍ ଟୁ ଟାଇମ୍ ଚେକଅପ୍ ଦରକାର, ମାନେ 6 ମାସରେ ଥରେ କିମ୍ବା ମିନିମମ୍ 1 ଇୟର୍ରେ ଥରେ ଦାନ୍ତର ଚେକଅପ୍ ପାଇଁ ନିହାତି ଯାଆନ୍ତୁ।
ହୁଁ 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 ଓକେ ମ୍ୟାଡ଼ାମ୍, ଟିକେ ରୋକିବି, ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ ନେଇଯିବା।
ସେକେଣ୍ଡ,
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ୍, ମୋ ମାଆଙ୍କର ଏଜ୍ ଏବଭ୍ 60 ଇୟର୍ସ ହେବ।
ହୁଁ
ତାଙ୍କର ପାଖାପାଖି 6 ମନ୍ଥ ହେବ ଖାଇଲା ବେଳେ ଦୁଇପଟ ସାଇଡ଼୍ ମାନେ କାଟୁଛି, ସେ ଚୋବେଇକି କିଛି ଖାଇପାରୁନାହାନ୍ତି ଆଉ ଦରଜ ହେଉଛି ଆଉ ରାଗ ଜିନିଷ ଏମିତି କ'ଣ ଟିକେ ଖାଇଲେ ପୋଡ଼ୁଛି।
ହୁଁ ହୁଁ
6 ମାସ ହେବ କିଛି ଡକ୍ଟରଙ୍କୁ, ତିନିଟା ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର କିଛି ବି କହୁଥିଲେ ନାଇଁ, ଠିକ୍ ଠାକ୍ ଅଛି, ନର୍ମାଲ୍ ଅଛି, ସେମିତି କିଛି ନାହିଁ। କିନ୍ତୁ ଏବେ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ ଟିକେ ହ୍ୱାଇଟ୍ର ଷ୍ଟ୍ରେଟ୍ ଲାଇନ୍ ଯେମିତି ଡ୍ର କରାହେଇଛି, ସେମିତି ଟାଇପ୍ର ଦେଖାଯାଉଛି।
ଓକେ ମ୍ୟାଡ଼ାମ୍, କ'ଣ କହିବେ?
ହଁ ଆଜ୍ଞା, ଯେଉଁ ଗାଲ ଅଛି, ମାଡ଼ି ଗାଲ ଭିତରେ ଧଳା ଧଳା ଲାଇନଟା ଯେମିତି ଗୋଟେ ଗଛର ବ୍ରାଞ୍ଚେସ୍ ଅଛି, ସେମିତି ଦେଖାଯାଉଛି କି?
ହୁଁ ସେ ଫୋନ୍ ଲାଇନ୍ କଟି ଯାଇଛି ମ୍ୟାଡ଼ାମ୍।
ମୋତେ ଲାଗୁଛି ଏ ଯେଉଁ ଆପଣ କହୁଛନ୍ତି, there are two reasons. ଗୋଟେ ଯେଉଁ ମୋତେ ଲାଗୁଛି କି ଗାଲ ଭିତରେ ଧଳା ଧଳା ଲାଇନ୍ ଯଦି ଆସିଯାଇଛି, ସେଟା ଓରାଲ ଲାଇକନ୍ ପ୍ଲାନସ୍ ଥାଇପାରେ, ଯେଉଁଟା କ୍ଲିନିକାଲି ଚେକ୍ କଲେ କନଫର୍ମ ହେବ।
ହୁଁ
ତାହାର ରିଜନ୍ କେବେ କେବେ ଷ୍ଟ୍ରେସ୍ ଥାଏ, କେବେ କେବେ ହାଇଜିନ୍ଟା ଭଲ ନଥିବା ପାଇଁ ବି ହେଇପାରେ। ତ ସେଟା ଗୋଟେ ଆପଣ ପାଟିର ବିଶେଷଜ୍ଞକୁ ଯାଇକି ଦେଖାନ୍ତୁ। ଓରାଲ ଲାଇକନ୍ ପ୍ଲାନସ୍ ଯଦି ଅଛି, ତାହେଲେ ଲଗେଇବା ପାଇଁ ଗୋଟେ ମଲମ, ଖାଇବା ପାଇଁ କିଛି ଔଷଧଟା ଦେଇଦେଲେ ତାର ଟ୍ରିଟମେଣ୍ଟଟା ସମ୍ଭବ ଅଛି।
ହୁଁ
ସେକେଣ୍ଡ ହେଉଛି, ଯଦି ଦାନ୍ତଟା ତାଙ୍କର ବହୁତ ଘୋରି ଯାଇଥିବ କିମ୍ବା ଦାନ୍ତଟା କିଛି ସାର୍ପ ଥିବ, ସେଟା ଯଦି ବାରମ୍ବାର ମାଡ଼ିରେ ବାଜିକେ ବି କେବେ କେବେ ସେଟା ଟ୍ରିଗର ହେଇପାରେ।
ହୁଁ ହୁଁ ଓକେ ମ୍ୟାଡ଼ାମ୍, ସେଭ୍ କରିବା କେମିତି? କ'ଣ ସବୁ ଆସୁଛି ପଦ୍ଧତି ଯାହାଫଳରେ ଆମେ ଦାନ୍ତକୁ ସେଭ୍ କରିପାରିବା? କାରଣ ଯେଉଁମାନେ ବୟସ୍କ, ତାଙ୍କ ଦାନ୍ତ ହଲେ, ସେମାନେ ଖାଇପାରନ୍ତିନି ବା ଦାନ୍ତ ସେତିକି ଶକ୍ତ ନଥାଏ, ତା ଛଡ଼ା ଅନ୍ୟାନ୍ୟ ସମସ୍ୟା ରହିଛି, କ'ଣ କରିପାରିବା ଆମେ?
ଆଜ୍ଞା। ତ ଯଦି ଦାନ୍ତରେ ପୋକ ଖାଇକେ ଦାନ୍ତ ଆପଣ ସେଭ୍ କରିବା ଚାହୁଁଛନ୍ତି, ତାହେଲେ ଆଜିକାଲି ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଯାଇଛି। ରୁଟ୍ କନାଲ ଟ୍ରିଟମେଣ୍ଟ ବି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆଜିକାଲି ସମ୍ଭବ ଅଛି। ସେଟା କରିକି ଦାନ୍ତ ବଞ୍ଚେଇ ପାରିବା।
ଓକେ।
ଯଦି ଦାନ୍ତ ଲୁଜ୍ ହେଇଯାଇଛି, ତାହେଲେ ମାଢ଼ିର ଟ୍ରିଟମେଣ୍ଟ କରିକେ ଆଉ ଦାନ୍ତକୁ ବଞ୍ଚେଇବା ଚେଷ୍ଟା କରିପାରିବା।
ହୁଁ ହୁଁ
ଯଦି ଦାନ୍ତ ଅତି ମାତ୍ରାରେ ମୋବାଇଲ ଥିବ, ହଳୁଥିବ, ତାହେଲେ ହେଇପାରେ ଆମେ ସେ ଜାଗାରେ ଦାନ୍ତ ବଞ୍ଚେଇ ପାରିବାନି। କିନ୍ତୁ ଦାନ୍ତ ଯଦି ଆମେ ଲୁଜ୍ ବି କରୁଛୁ, ତାପରେ ଦାନ୍ତର ଡେଣ୍ଟାଲ ଇମ୍ପ୍ଲାଣ୍ଟ ବି ଆଜିକାଲି ପସିବଲ୍ ଅଛି। ଇମ୍ପ୍ଲାଣ୍ଟେସନ୍ କରିକେ ଦାନ୍ତ ଆପଣ ସେଠି ଫିକ୍ସ ଗୋଟେ ନୂଆ ପାଇପାରିବେ।
ଓକେ ମ୍ୟାଡ଼ାମ୍, ଶିବାନୀ ଅଛନ୍ତି ରାୟପୁରରୁ। ଶିବାନୀ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋ ଦାନ୍ତ 2 ମାସ ହେଲାଣି ବହୁତ ବଥା କରୁଛି।
ହୁଁ
ଦୁଇଟା ଦାନ୍ତ ବଥା କରୁଛି। ଯେତେବେଳେ ପ୍ରଥମ ଦାନ୍ତ ହଲି ନଥିଲା, ଏବେ ଦାନ୍ତ ହଲୁଛି ଆଉ ଝିଣି ଝିଣି ହେଉଛି।
ହୁଁ ଆଚ୍ଛା, ଆପଣ ଦେଖେଇଛନ୍ତି?
ହଁ।
ଡକ୍ଟରଙ୍କ ପାଖକୁ ଯାଇଛନ୍ତି?
ହଁ, ଡକ୍ଟରକୁ ଦେଖେଇଥିଲି, ମେଡ଼ିସିନ ଖାଇଥିଲି। ସେ କହିଲେ କି ନା ତ ଦାନ୍ତ ଉଠେଇବା ଦରକାର ନାହିଁ, କିନ୍ତୁ 2 ମାସ ହେଲାଣି ସବୁ ବଥା କରୁଛି।
ହୁଁ ହୁଁ
ତ ଆଉ ଝିଣିଝିଣି ଏପର୍ଯ୍ୟନ୍ତ ଯାଇନି। ସେ ଗୋଟେ କୋଲଗେଟ୍ ଦେଇଥିଲେ, ସେ କୋଲଗେଟ୍ ବି ମୁଁ ୟୁଜ୍ କରିଛି, କିନ୍ତୁ କିଛି ହେଲାନି, ଲାଭ କିଛି ହେଲା।
ଓକେ, ହଁ ମ୍ୟାଡ଼ାମ୍, ସେ କହୁଛନ୍ତି 2 ମାସ ହେଲା ଦାନ୍ତ ପେନ୍ ହେଉଛି, ତା ଛଡ଼ା ଯେଉଁ ସେନ୍ସିଟିଭ୍ ଦାନ୍ତ ଆମେ କହୁ, କିଛି ବି ଗରମ ଥଣ୍ଡା ଖାଇଲେ ଯେମିତି ପ୍ରୋବ୍ଲେମ୍ ହୁଏ, ସେଇ ସମସ୍ୟା ମଧ୍ୟ ରହୁଛି। କ'ଣ କରିବେ? ମେଡ଼ିସିନ ବି ନେଉଛନ୍ତି।
ଆଜ୍ଞା, ଯଦି ଗୋଟେ କିଛି ପର୍ଟିକୁଲାର ଦାନ୍ତରେ ବିନ୍ଧା ବିନ୍ଧି ଆଉ ସେନ୍ସିଟିଭିଟି ଅଛି, ତାହେଲେ ମୁଁ ସସ୍ପେକ୍ଟ କରୁଛି କି ଦାନ୍ତ ଭିତରେ ପୋକ ଲାଗିକି ଇନଫେକ୍ସନ୍ ଥିବ। କିମ୍ବା ଯଦି ଜେନେରାଲାଇଜ୍ ସବୁ ଦାନ୍ତରେ ସିଡ଼ସିଡ଼ି ହେଉଛି କିମ୍ବା ସେନ୍ସିଟିଭିଟି ଲାଗୁଛି, ପେନ୍ ଲାଗୁଛି, ତାହେଲେ ଦାନ୍ତଟା ଘୋରି ଯାଇଥିବ।
ହୁଁ ହୁଁ
ବୋଥ୍ ସିଚୁଏସନ୍ସ ପ୍ରଥମ ଡେଣ୍ଟିଷ୍ଟକୁ ଦେଖାନ୍ତୁ, ସେ ଚେକଅପ୍ କରିକି ଆପଣଙ୍କୁ କହିବେ। ଯଦି ଦରକାର ଅଛି, ସେ ଆପଣଙ୍କୁ ଗୋଟେ ଡିସେନ୍ସିଟାଇଜିଂ ଟୁଥପେଷ୍ଟ କିଛି ଆଉ ମେଡ଼ିକେସନ୍ ପ୍ରେସ୍କ୍ରାଇବ୍ କରିପାରନ୍ତି।
ଓକେ। ମ୍ୟାଡ଼ାମ୍, ଆଉ ଗୋଟେ କଥା ପ୍ରୋବ୍ଲେମ୍ ହୁଏ, ପ୍ରାୟ ଦାନ୍ତ ମଝିରେ ଯେଉଁ ଗ୍ୟାପ୍ ଥାଏ, ଯେତେବେଳେ ଜଣେ ଖାଏ ସେ ଖାଦ୍ୟ ପଦାର୍ଥ ଦାନ୍ତ ମଝିରେ ରହିଯାଇଥାଏ, ଯାହା ବହୁତ ପେନଫୁଲ୍ ଥାଏ, ତା ପାଇଁ କ'ଣ ଟ୍ରିଟମେଣ୍ଟ କରାଯିବ ମ୍ୟାଡ଼ାମ୍?
ଆଜ୍ଞା, ଅଗେନ୍ ସେମ୍ ଜିନିଷ, ଯଦି ପାଇରିଆ ଯୋଗୁଁ ଦାନ୍ତରେ ଗ୍ୟାପ୍ ଆସୁଛି, ପ୍ରଥମ ଆମକୁ ସବୁ ଇନଫେକ୍ସନ୍ ହଟେଇବାର ଅଛି। ସେକେଣ୍ଡ, ମେଣ୍ଟେନାନ୍ସ ପାଇଁ ବ୍ରଶିଂ ପ୍ଲସ୍ ଗୋଟେ ସୂତା ଆସୁଛି, ତାକୁ କୁହନ୍ତି ଡେଣ୍ଟାଲ ଫ୍ଲସ୍।
ହୁଁ
ସେ ଫ୍ଲସ୍ଟା ଦି ଦାନ୍ତ ମଝିର ଯେଉଁ ଗ୍ୟାପ୍ ଥାଏ, ସେଠି ଯାଇକି ସେ ଏରିଆଟା କ୍ଲିନ୍ କରିପାରିବ, ଯେଉଁଥିରେ ଆମ ନର୍ମାଲ ବ୍ରଶଟା ପଶିପାରେନି।
ହୁଁ ହୁଁ ହୁଁ
ତେଣୁ ଆପଣ ଡେଣ୍ଟାଲ ଫ୍ଲସ୍ କିଣିପାରିବେ ଆଉ ଏଭ୍ରି ସିଙ୍ଗଲ ଡେ ସବୁ ଦାନ୍ତ ମଝିରେ ତାକୁ ପାସ୍ କରିକି ସେଟା କ୍ଲିନ୍ କରିକି ମେଣ୍ଟେନ୍ ବି କରିପାରିବେ।
ହୁଁ ମ୍ୟାଡ଼ାମ୍, ସମସ୍ୟା ସହିତ ସମସ୍ତେ ଚାହାନ୍ତି ଦାନ୍ତ ବହୁତ ଚକଚକ ହଉ ଆଉ ଗୋଟେ ସ୍ମାଇଲ୍ ଯେତେବେଳେ କରୁଛନ୍ତି ସବୁ ଦାନ୍ତ ସାଇଜ୍ ଥାଉ, ତା ପାଇଁ ମଧ୍ୟ କିଛି ଟେକ୍ନିକ୍ ରହିଛି, ଟ୍ରିଟମେଣ୍ଟ ରହିଛି? କାରଣ ଆଜିର ୟଙ୍ଗଷ୍ଟର ତ ଚାହାନ୍ତି ସାଇଜ୍ ଦାନ୍ତ ତାଙ୍କର ଥାଉ, ଯେତେବେଳେ ହସନ୍ତି ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି, ଏଇ ଇଚ୍ଛା ଥାଏ ସମସ୍ତଙ୍କର।
ଆଜ୍ଞା, ଆଜକାଲି ବହୁତ ପ୍ରକାର ଅପସନ୍ସ ଅଛି ଦାନ୍ତ ଆଲାଇନ୍ କରିବା ପାଇଁ, ସ୍ମାଇଲ୍ ଡିଜାଇନ୍ କରିବା ପାଇଁ।
ହୁଁ
ତେଣୁ ଦାନ୍ତ ଯଦି ଆପଣଙ୍କର ବେହେଡ଼ା ଅଛି, ତାହେଲେ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ, ମାନେ ଦାନ୍ତରେ ବ୍ରେସେସ୍ ଲଗେଇକି କିମ୍ବା କ୍ଲିୟର ଆଲାଇନର୍ସ, ଇନଭିଜାଲାଇନ୍ ଦେଇକି ବି ଦାନ୍ତକୁ ଆମେ ସଜାଡ଼ି ପାରିବା।
ହୁଁ
ଯଦି କସ୍ମେଟିକ୍ କରେକ୍ସନ୍ ଦରକାର, ତାହେଲେ ଦାନ୍ତ ପାଇଁ ଭିନିୟର୍ସ ଆସୁଛି, କ୍ରାଉନ୍ସ ଆସୁଛି, ସେସବୁ ଦେଇକି ବି ଦାନ୍ତର ସ୍ମାଇଲ୍ ଡିଜାଇନିଂ କରିକି ଦାନ୍ତକୁ ସୁନ୍ଦର କରିପାରିବା।
ମ୍ୟାଡ଼ାମ୍, ତା ଛଡ଼ା ଗୋଟେ ସବୁର ଯେମିତି ଗୋଟେ ଆୟୁଷ ଥାଏ, ସବୁର କ୍ଷୀଣ ମଧ୍ୟ ହୁଏ, ଚୁଟି କଥା କୁହନ୍ତୁ, ଆଖି କଥା କୁହନ୍ତୁ, ଦାନ୍ତର ମଧ୍ୟ ସେମିତି କ୍ଷଣ ହୁଏ, ଆମେ ମଧ୍ୟ ଜାଣିଛେ, ଯେଉଁମାନେ ବୟସ୍କ ସେମାନେ କହିପାରିବେ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, କେମିତି ଆମେ ଗୋଟେ ହାଇଜିନ୍ ମେଣ୍ଟେନ୍ କରିବା, ତାର ଘରେ ଯେଉଁ ଟେକ୍ନିକ୍ ଅଛି, ଆପଣ କହିଲେ 2 ଟାଇମ୍ସ ଆମେ ବ୍ରସ୍ କରିବା, କିଭଳି ଗୋଟେ ଟେକ୍ନିକ୍ ରହିଛି ତାକୁ ନେଇ ବ୍ରସ୍ କରିବା, ତା ଛଡ଼ା ଆଉ କ'ଣ ଟେକ୍ନିକ୍ ରହିଛି ଘରେ ଆମେ ତାକୁ ଅବଲମ୍ବନ କରିପାରିବା ବା ସେ ଟିପ୍ସ ଫଲୋ କରିପାରିବା?
ଆଜ୍ଞା, I think ଆପଣ ଘରେଲୁ, ମାନେ ଘରରେ କ'ଣ ଜିନିଷ ୟୁଜ୍ କରିପାରିବା ସେଇଟା କହୁଛନ୍ତି।
ହୁଁ ହୁଁ
ମୁଁ ଆକ୍ଚୁଆଲି ସବୁଠୁ ସିମ୍ପଲ୍ ଜିନିଷରେ ବିଲିଭ୍ କରେ, ତ ମୁଁ ଭାବୁଛି କି ଆପଣଙ୍କର ଡାଇଟ୍ରେ ଫାଇବ୍ରସ୍ କଣ୍ଟେଣ୍ଟ ବେଶୀ ରହିବା କଥା।
ହୁଁ ହୁଁ ଓକେ।
ମାନେ ଆଜିକାଲି ଆମେ ରିଫାଇଣ୍ଡ ଖାଇବା ଖାଉଛୁ, ମିଠା ଖାଉଛୁ, ଚକୋଲେଟ୍ ଖାଉଛୁ, ସେଇଟା ଦାନ୍ତରେ ଚିପକିକେ ରହିଯାଉଛି ଅଠାଳିଆ, ସେଇଟା ପ୍ରୋବ୍ଲେମଟା କ୍ରିଏଟ୍ କରୁଛି।
ହୁଁ ହୁଁ
ଯଦି ଆପଣ ହାଇ ଫାଇବର ଡାଇଟ୍ ଖାଉଛନ୍ତି, ବହୁତ ପ୍ରକାରର ଭେଜିଟେବଲ୍ସ, ବହୁତ ବହୁତ ପ୍ରକାରର ଫଳଟା ଆପଣଙ୍କର ଡାଇଟ୍ରେ ଇନକ୍ଲୁଡ଼ କରୁଛନ୍ତି, ସେଇଟା ଗୋଟେ ନ୍ୟାଚୁରାଲ କ୍ଲେନ୍ଜର ଭଳିଆ ଆକ୍ଟ କରେ।
ହୁଁ ହୁଁ
ତା ଛଡ଼ା ଡେଫିନେଟଲି ବ୍ରଶିଂଟା ପ୍ରପରଲି ହେବ, 3 ଟାଇମ୍ସରେ ହେବ, ଉଷୁମ ପାଣିରେ ଲୁଣ ପକେଇକି ଟାଇମ୍ ଟୁ ଟାଇମ୍ କୁଳିକୁଜା କରିବେ, ତ ସେଇଟା ଭଲରେ ମେଣ୍ଟେନ୍ କରିପାରିବ ଆପଣଙ୍କର ପାଟିକୁ।
ଓକେ ଓକେ। ବହୁତ ବହୁତ ଧନ୍ୟବାଦ, thank you so much.
Thank you.
Doctor Garima Poddar Patnaik ଥିଲେ ଡେଣ୍ଟିଷ୍ଟ। ଆମେ ଆଲୋଚନା କରିଥିଲେ କିଭଳି ଆପଣ ମାଢ଼ିକୁ ସୁରକ୍ଷିତ ରଖିବେ, ଯେଉଁ ପେନଫୁଲ୍ ସମୟ ଥାଏ ସେ ସମୟକୁ କେମିତି କାଟିବେ, କ'ଣ ଟ୍ରିଟମେଣ୍ଟ ରହିଛି ତାକୁ ନେଇ ସେ ଆମକୁ କହୁଥିଲେ। ପୁଣି ଥରେ ଦର୍ଶକ ବନ୍ଧୁ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।